ଦେଖନ୍ତୁ, ଘସିପୁରା ତ ଗୋଟେ ଉତ୍କଣ୍ଠାଜନକ ମୁକାବିଲା ଆଡ଼କୁ ଅଗ୍ରସର ହେଉଛି। ବଦ୍ରି ବାବୁ ପୁରା ନିଷ୍କଣ୍ଟକ ଥିଲେ। ଏବେ ସୌମ୍ୟ ପଟ୍ଟନାୟକଙ୍କ ଉପସ୍ଥିତି ତାଙ୍କ ପାଇଁ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଯେହେତୁ ତାଙ୍କ ଅଞ୍ଚଳ, ନିଶ୍ଚିତ ଭାବରେ ସୌମ୍ୟ ବାବୁ ଗୋଟେ ବଡ଼ ଟକ୍କର ଦେବେ ବଦ୍ରିବାବୁଙ୍କୁ ସେଠି। ଏବେ ନିଶ୍ଚିତ ଭାବରେ ସୌମ୍ୟ ବାବୁ ସବୁ ଜାଗାରୁ ବୁଲି ବୁଲିକି ଆସିକି ପୁଣି ଘସିପୁରାରେ ପହଞ୍ଚିଲେ। ଦଳ ପରିବର୍ତ୍ତନ କରି କରି ଆସିକି ମଧ୍ୟ ସ୍ୱାଧୀନ ଭାବରେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ତେଣୁ ସେ ଏକ ଭିନ୍ନ ଦୃଶ୍ୟପଟ ନିଶ୍ଚିତ ଭାବରେ ଘସିପୁରାରେ ହେବାକୁ ଯାଉଛି। ସୌମ୍ୟ ବାବୁଙ୍କର ଫ୍ୟୁଚର ପାଇଁ ମଧ୍ୟ ଏ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। ରାଜନୈତିକ ଭବିଷ୍ୟତ ଏବଂ ନିଜର ଯେଉଁ ପ୍ରକାର ତାଙ୍କର ପର୍ସନାଲି ଯେଉଁ ଲସ୍ ହେଇଛି, ସେ ଦୃଷ୍ଟିରୁ ମଧ୍ୟ ଏଇଟା ଗୁରୁତ୍ୱପୂର୍ଣ୍ଣ। ସେ ନିଶ୍ଚିତ ସେ ଲସ୍କୁ ମେକଅପ୍ କରିବା ପାଇଁ ଘସିପୁରାକୁ ପ୍ରିଫର କରିଛନ୍ତି। ଏବଂ ଏଠି ଯେଉଁଭଳି ଭାବରେ ପ୍ରତିଦ୍ୱନ୍ଦିତା, ଘସିପୁରାର ପ୍ରତିଦ୍ୱନ୍ଦିତା ଏକ ଭିନ୍ନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ସୌମ୍ୟ ବାବୁଙ୍କ ଉପସ୍ଥିତି ଯୋଗୁଁ। ଆଗକୁ ତ ଜଣାପଡ଼ିବ ନିଶ୍ଚିତ ଭାବରେ। ଏବଂ ସୌମ୍ୟ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା ବଦ୍ରି ପାତ୍ର, ବଦ୍ରିବାବୁ ଜଣେ ସିନିୟର ମେମ୍ବର ବିଜୁ ଜନତା ଦଳର ଏବଂ ତାଙ୍କର ମଧ୍ୟ ଲୋକପ୍ରିୟତା ସେ ଅଞ୍ଚଳରେ ରହିଛି। ଯଦିଓ କିଛି କିଛି ସମସ୍ୟା ତାଙ୍କ ପାଇଁ ରହିଛି ସେ ଜାଗାରେ, ତା ସତ୍ତ୍ୱେ ତାଙ୍କର ଲୋକପ୍ରିୟତା ଅତୁଟ ରହିଛି ଏବଂ ଗୋଟେ ରୋଚକ ମୋଡ଼ ଆଡ଼କୁ ଘସିପୁରା ନିର୍ବାଚନ ଅଗ୍ରସର ହେଉଛି, ସେ କଥା ବର୍ତ୍ତମାନ କୁହାଯାଇପାରେ।
ନିରଞ୍ଜନ ପଟ୍ଟନାୟକର ସହଯୋଗ ରହିବ କି?
ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକ ତ ବାରମ୍ବାର କହୁଛନ୍ତି, ତାଙ୍କ ଭାଇ ପାଇଁ ସେ ବାହାରିବେନି। ନିରଞ୍ଜନ ପଟ୍ଟନାୟକଙ୍କର ପୁରା ସହଯୋଗ ରହିବ ଏବଂ ଯେହେତୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେଠି ଆସୁଛନ୍ତି, ପରବର୍ତ୍ତୀ ସମୟରେ ଯଦି ସେ ଜିତିବେ, ଜିତିକି ଆସିବେ, ସେ କେଉଁ ଦଳ ପ୍ରତି ତାଙ୍କର ଆନୁଗତ୍ୟ ରହିବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେ କାହିଁକି ଖଣ୍ଡପଡ଼ା ସହିତ ସମ୍ପର୍କରେ ଅଛନ୍ତି, କିନ୍ତୁ ଘସିପୁରାରେ ଲଢ଼ିବାକୁ ଯାଉଛନ୍ତି। ତେଣୁ ସେ ଏକ ଭିନ୍ନ ଭୂମିକାରେ ଜଣାପଡ଼ୁଛି। ଆଗାମୀ ଦିନରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି।